ଶ୍ୱଶୁର ଘରେ ଜ୍ୱାଇଁ ପୁଅର ସନ୍ଦେହଜନକ ମୃତ୍ୟୁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କରଡିବନ୍ଧ ଗ୍ରାମରେ ଘଟିଛି ଏମିତି ଏକ ଚାଞ୍ଚଲ୍ୟକର ଘଟଣା। ଶଶୁର ଘରୁ ଜ୍ୱାଇଁ ପୁଅ ମନୋଜ ମଲ୍ଲିକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ମନୋଜଙ୍କ ବୟସ ୨୭ ବର୍ଷ ହୋଇଥିବା ବେଳେ ବାହାଘରକୁ ୫ ବର୍ଷ ହୋଇଥିବା ସୂଚନା ମିଳିଛି। ମନୋଜ ମଲ୍ଲିକ ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ଗ୍ରାମର ବାସିନ୍ଦା। ତେବେ ତାଙ୍କ ପିତାଙ୍କ ନାମ ବସନ୍ତ ମଲ୍ଲିକ ଜଣାପଡ଼ିଛି। ସୂଚନା ଅନୁଯାୟୀ ମନୋଜ ଶ୍ୱଶୁର ଘରକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ମୁଖ୍ୟ କଥା ହେଉଛି, ଶ୍ୱଶୁର ଘର ପକ୍ଷ ଅଭିଯୋଗ ଅନୁଯାୟୀ କିଛି ପାରିବାରିକ କଳହକୁ କେନ୍ଦ୍ର କରି ମନୋଜ ଜୀବନ ହାରିଥିବା କୁହାଯାଉଛି। କିନ୍ତୁ ଅନ୍ୟପଟେ ମନୋଜଙ୍କ ସମ୍ପର୍କୀୟମାନେ ଏହାକୁ ସନ୍ଦେହଜନକ ମୃତ୍ୟୁ ବୋଲି ଦାବି କରିଛନ୍ତି। ସେମାନଙ୍କ କହିବା କଥା, ୫ ଫୁଟର ସରୁ ଡାଳରେ ୬ ଫୁଟ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି କେମିତି ଜୀବନ ହାରିବ? ଏହା ସହିତ ଘଟଣାସ୍ଥଳରେ କୌଣସି ସ୍ପଷ୍ଟ ଚିହ୍ନ ନଥିବା ମଧ୍ୟ ସେମାନେ ଉଠାଇଛନ୍ତି। ମନୋଜଙ୍କ ପରିବାର ପକ୍ଷରୁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଏବଂ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।